ଯୁକ୍ତ ଦୁଇ କଳା, ବିଜ୍ଞାନ ଓ ବାଣିଜ୍ୟର ଛାତ୍ରଛାତ୍ରୀମାନଙ୍କୁ ଆମର you class Odia ମିଡ଼ିୟମକୁ ସ୍ୱାଗତ। ଆଜି ଆମେ ଆଲୋଚନା କରୁଛେ ବାଧ୍ୟତାମୂଳକ ଓଡ଼ିଆ ସାହିତ୍ୟ ଜ୍ୟୋତି ପୁସ୍ତକର ବ୍ୟାକରଣ ବିଭାଗ। ଏହି ବ୍ୟାକରଣ ବିଭାଗ ଶୃଙ୍ଖଳାରେ ଆଜି ହେଉଛି ତାହାର ପଞ୍ଚମ ଭାଗ। ଏହି ପଞ୍ଚମ ଭାଗରେ ଆମେ ଆଲୋଚନା କରୁଛୁ ଏକପଦୀକରଣର କିଛି ଅଂଶ, ଯାହା ପୂର୍ବରୁ ଅନ୍ୟ ଭାଗରେ ଆଲୋଚନା କରାଯାଇଛି। କୌଣସି କଥା ଓ ଲେଖାକୁ ସରସ ଓ ସାବଲୀଳ କରିବା ପାଇଁ ସନ୍ଧି, ସମାସ, ତଦ୍ଧିତ, କୃଦନ୍ତ, ପ୍ରତ୍ୟୟ, ଉପସର୍ଗ ବା ସମର୍ଥବୋଧକ ଶବ୍ଦ ବ୍ୟବହାର କରାଯାଏ। ଦୁଇ ବା ତତୋଧିକ ଶବ୍ଦପୁଞ୍ଜକୁ ସଂକ୍ଷେପରେ ପ୍ରକାଶ କରିବା ପ୍ରକ୍ରିୟାକୁ ଏକପଦୀକରଣ କୁହାଯାଏ। ଏକପଦୀକରଣ ଶୃଙ୍ଖଳାରେ ଆଜି ଆମେ ଆଲୋଚନା କରୁଛେ ଆଉ କିଛି ଏକପଦୀକରଣ। ଏହା ବିଭିନ୍ନ ପୁତ୍ର ସମ୍ବନ୍ଧିତ, ଅର୍ଥାତ୍ ବିଭିନ୍ନ ଜନକ ଜନନୀଙ୍କର ପୁତ୍ର ସମ୍ବନ୍ଧୀୟ। ଏଠି ଆମେ ଆରମ୍ଭ କରୁଛୁ। ଏଇଟା ହେଉଛି ନିକଷାଙ୍କ ପୁତ୍ର ନୈକେଶୟ, ନିକଷାଙ୍କ ପୁତ୍ର ନୈକସେୟ ରାବଣ, ପାଣ୍ଡୁଙ୍କର ପୁତ୍ର ପାଣ୍ଡବ, ପୃଥାଙ୍କର ପୁତ୍ର ପାର୍ଥ, ବଦରଙ୍କ ପୁତ୍ର ବାଦରାୟଣ ବ୍ୟାସଦେବ, ବସୁଦେବଙ୍କ ପୁତ୍ର ବାସୁଦେବ, ବିଦେହ ରାଜାଙ୍କ କନ୍ୟା ବୈଦେହୀ, ବିନୀତାଙ୍କ ପୁତ୍ର ବୈନତେୟ, ବିଶ୍ରବାଙ୍କ ପୁତ୍ର ବୈଶ୍ରବଣ, ଭୃଗୁଙ୍କ ପୁତ୍ର ଭାର୍ଗବ, ମନୁଙ୍କର ପୁତ୍ର ମାନବ, ମୃତଣ୍ଡଙ୍କର ପୁତ୍ର ମାର୍ତ୍ତଣ୍ଡ, ପ୍ରତିଶବ୍ଦ ହେଉଛି ସୂର୍ଯ୍ୟ, ମେନକାଙ୍କ ପୁତ୍ର ମୈନାକ, ପ୍ରତିଶବ୍ଦ ହିମାଳୟ, ଯଦୁଙ୍କର ପୁତ୍ର ଯାଦବ, ରଘୁଙ୍କର ପୁତ୍ର ରାଘବ, ରାଧାଙ୍କର ପୁତ୍ର ରାଧେୟ ଯିଏକି କର୍ଣ୍ଣ, ସୁରବଂଶର ପୁତ୍ର ସୌରୀ ଯିଏକି କୃଷ୍ଣ, ଶ୍ରୀକୃଷ୍ଣ, ସୁମିତ୍ରାଙ୍କ ପୁତ୍ର ସୌମିତ୍ରୀ, ବିମାତାର ପୁତ୍ର ବୈମାତ୍ରେୟ, ଭଗିନୀର ପୁତ୍ର ଭାଗିନେୟ, ରାଜନଙ୍କ ପୁତ୍ର ରାଜନ୍ୟ, କୁମାରର ଅବସ୍ଥା କୌମାର୍ଯ୍ୟ, କୃପଣର ପ୍ରକୃତି କାର୍ପଣ୍ୟ, ଚୌରର କାର୍ଯ୍ୟ ଚୌର୍ଯ୍ୟ, ଦୂତର କାର୍ଯ୍ୟ ଦୌତ୍ୟ, ପିତାଙ୍କର ଭ୍ରାତା ପିତୃବ୍ୟ, ପୁରୋହିତର କର୍ମ ପୌରାହିତ୍ୟ, ବନ୍ଧୁର ସମ୍ବନ୍ଧ ବନ୍ଧୁତା, ଭଦ୍ରର ଗୁଣ ଭଦ୍ରତା ବା ଭଦ୍ରାମି, ମାଙ୍କର ଭ୍ରାତା ମାତୁଳ, ସାଧୁର ଗୁଣ ସାଧୁତା, ସୁଜନର ଗୁଣ ସୌଜନ୍ୟ, ଉତ୍ତର ଦିଗକୁ ଆସୁଥିବା ଉତ୍ତରା, ଓଷା କରିଥିବା ସ୍ତ୍ରୀ ଲୋକ ଓଷେଇତି, କଂସା କାମ କରେ ଯେ କଂସାରୀ, କାଠ କାଟେ ଯେ କାଠୁରିଆ, ଘୋଡ଼ା ଦ୍ୱାରା ଟଣାଯାଉଥିବା ଗାଡ଼ି ଘୋଡ଼ା ଗାଡ଼ି, ଚୈତ ମାସର ଜାତ ଚୈତି ବା ଚୈତାଳୀ, ଜୁଆରେ ଖେଳେ ଯେ ଜୁଆଡ଼ି, ଦକ୍ଷିଣ ଦିଗରୁ ଆସୁଥିବା ଦକ୍ଷିଣା, ଦାମ ଯାହାର ବହୁତ ଦାମିକା, ନାଟ କରୁଥିବା ଲୋକ ନାଟୁଆ, ପଶ୍ଚିମ ଦିଗରୁ ଆସୁଥିବା ପଶ୍ଚିମା, ପାଗଳର ପ୍ରକୃତି ପାଗଳାମି, ପାଠ ପଢ଼ିଥିବା ଲୋକ ସ୍ତ୍ରୀ ଲୋକ ପାଠୋଇ, ପାନ ବିକେ ଯେ ପାନବାଲା ବା ପାନରା, ପୂର୍ବ ଦିଗରୁ ଆସୁଥିବା ପୂର୍ବେଇ, ପେଟ ପାଇଁ ଯେ ବିକଳ ହୁଏ ପେଟ ବିକଳିଆ, ବାଲିରେ ପୂର୍ଣ୍ଣ ବାଲିଆ, ବାଟଚଲା ଲୋକ ବାଟୋଇ, ମଫସଲରେ ବାସ କରେ ଯେ ମଫସଲିଆ, ରୋଗ ଯାହାକୁ ଧରିଛି ରୋଗା ବା ରୋଗିଣୀ, ରୋଗଣା, ସିଂହ ଚିହ୍ନିତ ଦ୍ୱାର ସିଂହଦ୍ୱାର, ବିଦ୍ୟାରୂପକ ଧନ ବିଦ୍ୟାଧନ, ଶୋକରୂପକ ସାଗର ଶୋକସାଗର, ଦୁଃଖ ରୂପକ ଅନଳ ଦୁଃଖ ଦୁଃଖାନଳ। ସେହିପରି ପାପ ରୂପକ ପଙ୍କ ପାପ ପଙ୍କ, ପ୍ରାଣ ରୂପକ ପକ୍ଷୀ ପ୍ରାଣ ପକ୍ଷୀ, ପଥମାନଙ୍କର ରାଜା ରାଜପଥ, ଭାଷାମାନଙ୍କର ରାଜା ରାଜଭାଷା, ହଂସମାନଙ୍କର ରାଜା ରାଜହଂସ, ପାଦଠାରୁ ମସ୍ତକ ପର୍ଯ୍ୟନ୍ତ ଆପାଦ ମସ୍ତକ, ବାଳଠାରୁ ବୃଦ୍ଧ ପର୍ଯ୍ୟନ୍ତ ଆବାଳ ବୃଦ୍ଧ, ମୂଳଠାରୁ ଚୂଳ ପର୍ଯ୍ୟନ୍ତ ଆମୂଳ ଚୂଳ, କଣ୍ଠ ପର୍ଯ୍ୟନ୍ତ ଭୋଜନ ଆକଣ୍ଠ ଭୋଜନ, ଜୀବନ ପର୍ଯ୍ୟନ୍ତ ଆଜୀବନ ବା ଯାବଜ୍ଜୀବନ, ମରଣ ପର୍ଯ୍ୟନ୍ତ ଆମରଣ, ଚାରି ଯୁଗର ସମାହାର ଚତୁର୍ଯୁଗ, ତିନି ଫଳର ସମାହାର ତ୍ରିଫଳା, ପଞ୍ଚବଟର ସମାହାର ପଞ୍ଚବଟୀ, ବିଶ୍ୱର ମିତ୍ର ବିଶ୍ୱାମିତ୍ର, ବନର ପତି ବନସ୍ପତି, ଶବର ଶୟନ ଶ୍ମଶାନ, ଅନ୍ୟ ରୂପ ରୂପାନ୍ତର, ଅନ୍ୟ ଗ୍ରାମ ଗ୍ରାମାନ୍ତର, ଅନ୍ୟ ଦେଶ ଦେଶାନ୍ତର, ଅନ୍ୟ ଦେହ ଦେହାନ୍ତର, ପୁରୁଷ ବ୍ୟାଘ୍ର ପରି ପୁରୁଷ ବ୍ୟାଘ୍ର, ନରସିଂହ ପରି ନରସିଂହ, ଘନ ପରି ଶ୍ୟାମ ଘନଶ୍ୟାମ, ନାହିଁ ଅନ୍ୟ ଉପାୟ ଯାହାର ଅନନ୍ୟୋପାୟ, ନାହିଁ ଅନ୍ତ ଯାହାର ଅନନ୍ତ, ନାହିଁ ଅପରାଧ ଯାହାର ନିରପରାଧ, ନାହିଁ ଆକାର ଯାହାର ଅଣାକାର, ନାହିଁ ଆଦି ଯାହାର ଅନାଦି, ନାହିଁ ଜ୍ଞାନ ଯାହାର ଅଜ୍ଞାନ, ନାହିଁ ଦୟା ଯାହାର ନିର୍ଦ୍ଦୟ, ନାହିଁ ଦୋଷ ଯାହାର ନିର୍ଦ୍ଦୋଷ, ନାହିଁ ଧନ ଯାହାର ନିର୍ଦ୍ଧନ, ନାହିଁ ନାମ ଯାହାର ଅନାମ, ନାହିଁ ବୋଧ ଯାହାର ନିର୍ବୋଧ, ନାହିଁ ଭୟ ଯାହାର ନିର୍ଭୟ, ନାହିଁ ପାପ ଯାହାର ନାହିଁ ମାପ ଯାହାର ଅମାପ, ନାହିଁ ରବ ଯାହାର ନୀରବ, ନାହିଁ ରୋଗ ଯାହାର ନିରୋଗ, ନାହିଁ ଲଜ୍ଜା ଯାହାର ନିର୍ଲଜ, ନାହିଁ ଲୋଭ ଯାହାର ନିର୍ଲୋଭ, ନାହିଁ ସୀମା ଯାହାର ଅସୀମ, ନାହିଁ ଶେଷ ଯାହାର ଅଶେଷ, ଯହିଁରେ କର ଦେବାକୁ ପଡ଼େ ନାହିଁ ନିଷ୍କର, ଯାହା କଷ୍ଟରେ ଲାଭ କରାଯାଇଛି କଷ୍ଟଲବ୍ଧ, ଯାହା ଅନାୟାସରେ ଲାଭ କରାଯାଇଛି ଅନାୟାସଲବ୍ଧ, ପ୍ରତିଷ୍ଠା ଲାଭ କରନ୍ତି ଯେ ଲବ୍ଧ ପ୍ରତିଷ୍ଠ, ଅନ୍ୟ ଆଡ଼େ ମନ ଯାହାର ଅନ୍ୟମନସ୍କ, ଆପଣା ଉପରେ ନିର୍ଭର କରି ସ୍ୱଭାବ ଯାହାର ଆତ୍ମନିର୍ଭରଶୀଳ, ଉଦାର ଅଟେ ଚରିତ ଯାହାର ଉଦାର ଚରିତ, ଏକ ଦେଶକୁ ଦେଖନ୍ତି ଯେ ଏକ ଦେଶଦର୍ଶୀ, କର୍ତ୍ତବ୍ୟ ସ୍ଥିର କରିପାରୁନାହିଁ ଯେ କିଂକର୍ତ୍ତବ୍ୟ ବିମୂଢ଼, ଦୂରକୁ ଦେଖିପାରୁନାହିଁ ବ୍ୟକ୍ତି ଅଦୂରଦର୍ଶୀ, ବିଶ୍ୱରେ ପ୍ରସିଦ୍ଧ ହୋଇଛି କୀର୍ତ୍ତି ଯାହାର ବିଶ୍ୱ ପ୍ରସିଦ୍ଧ, ସତ୍ୟରେ ନିଷ୍ଠା ଯାହାର ସତ୍ୟନିଷ୍ଠ, ପରିଣାମକୁ ଦେଖିପାରୁନଥିବା ବ୍ୟକ୍ତି ଅପରିଣାମଦର୍ଶୀ, ସମସ୍ତଙ୍କୁ ସମାନ ଭାବରେ ଦେଖନ୍ତି ଯେ ସମଦର୍ଶୀ, ଶୋଭନ ଦର୍ଶନ ଯାହାର ସୁଦର୍ଶନ, ମହତ୍ ଅଟେ ଆଶୟ ଯାହାର ମହାଶୟ। ଆଜି ଆମେ ଏହି ପର୍ଯ୍ୟନ୍ତ ଆଲୋଚନା କଲେ, ଯାହାକି ଥିଲା ସାହିତ୍ୟ ଜ୍ୟୋତି ପୁସ୍ତକର କିଛି ଏକପଦୀକରଣ। ସମସ୍ତଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ସମସ୍ତେ ଆମର ଏଇ ଅଡ଼ିଓ ବୁକ୍କୁ ଶୁଣନ୍ତୁ ଏବଂ ନିଜର ମତାମତ ପ୍ରଦାନ କରନ୍ତୁ। ଫଳରେ ଆମେ ଆଉ ମଧ୍ୟ ଏଇଭଳି ଅଡ଼ିଓ ବୁକ୍ ଆପଣମାନଙ୍କ ପାଖରେ ପହଞ୍ଚାଇପାରୁ। ସମସ୍ତେ ଆମର ଏଇ କାର୍ଯ୍ୟକ୍ରମ ଦେଖୁଥିବାରୁ ସମସ୍ତଙ୍କୁ ଅନୁଷ୍ଠାନ ତରଫରୁ ଅଶେଷ ଧନ୍ୟବାଦ। ଆଗାମୀ ଅଧ୍ୟାୟରେ ପୁଣି ଭେଟ ହେବେ।